Sexual harassment of women is not a new concept. The offense against women and covered board-based topics. Sexual harassment is one such form of offense or exploitation where women experience both physical and mental torture. With the women flock entering the labor force, the form of harassment has taken a new shape. Women in the workplace experience a wide range of sexual harassment at the hands of their colleagues or superiors. Thus, the problem of sexual harassment has become a major social problem nowadays. Constitution guarantees equal status to women with men, and they also have the right to life and personal liberty. It is also one's duty to respect them and let them live in dignity. But with the process and development of society, this evil offense is assuming new dimension with the passing of each day, and the menace is on the rise. Today, almost all the working women are facing the same problem, irrespective of their status, nature of job, etc. Examples are many. At many places, the working women knowingly or unknowingly become the victim of the offense. In most of the cases, the women preferred to remain silent because of their economic needs. The economic dependence of women helps the male who by virtue of their status are placed in a superior position in their social order to exploit and harass women. Each such incident results in the violation of the fundamental rights of women guaranteed under the Indian Constitution, but nobody seems in a position to care and respect this provision, and the menace is increasing at an alarming rate. So, in-depth study from various angles taken into consideration various aspects is required to counter this gender-based.
ଆଉ ଢେଙ୍କାନାଳ PA ରହିଛି, କାମ କରୁଛି PA ହିସାବରେ। ଆଉ ସେଠି ଆଉ ଆକ୍ଚୁଆଲି ଟାଇମିଂ ହେବାର ହେଉଛି 9:30, 5:30, କିନ୍ତୁ କାମ ପ୍ରେସର ଯୋଗୁଁ ମୁଁ ଯିବାକୁ ପଡ଼ୁଛି 7:30। ମୁଁ ଷ୍ଟାର୍ଟିଂରୁ ଏତେ କାମ କଲି, ଷ୍ଟାର୍ଟିଂରୁ ସେ ପର୍ଯ୍ୟନ୍ତ ମୁଁ କାମ କରି ଆସୁଛି 7:30 ପର୍ଯ୍ୟନ୍ତ। ତାପରେ ବିଲକୁଲ ସାର୍, ବାଧ୍ୟ।
ବାଧ୍ୟ କରାଯାଉଛି।
ସେ ଇନଡାଇରେକ୍ଟଲି କାମ ପ୍ରେସର, ପୋଷ୍ଟ ମାଷ୍ଟରଙ୍କୁ ଏମିତି ପ୍ରେସର କରାହେଉଛି, ଯୋଉଟା ଇନଡାଇରେକ୍ଟଲି ଆମକୁ ପ୍ରେସର କରାହେଉଛି। ଗୋଟେ PA ଜାଗାରେ ଆମକୁ ତିନିଟା PAର କାମ ଦିଆହେଉଛି। ତିନି ତିନିଟା PAର କାମ ଆମକୁ ଜଣଙ୍କୁ କରିବାକୁ କୁହାହେଉଛି ଇନଡାଇରେକ୍ଟଲି।
କାମ ନ କଲେ ତୁମକୁ ଚାର୍ଜସିଟ୍।
ଚାର୍ଜସିଟ୍, କାମ ନ କଲେ ଚାର୍ଜସିଟ୍, କାମ ନ କଲେ ଆକ୍ସନ।
କଲେ ଆଡମିନିଷ୍ଟ୍ରେଟିଭ ଆକ୍ସନ।
ଯୋଉ କାଉଣ୍ଟରରେ ମିସବିହେଭ କଲେ କହିଦେବେ।
ସେ ଆଜି କାଉଣ୍ଟରରେ, ଯେହେତୁ ଆମର ବର୍ତ୍ତମାନ ଯେଉଁ କରେନ୍ସି ପ୍ରୋବ୍ଲେମ୍ ଚାଲିଛି, ସେଥିଲାଗି ତ ବହୁତ ମାସ୍ ପୁରା କ୍ରାଉଡ୍ ରହୁଛି ଆମ କାଉଣ୍ଟର ଫ୍ରଣ୍ଟରେ। ସେ କାଉଣ୍ଟର ମାସ୍ କ୍ରାଉଡ୍ ଟାଇମ୍ରେ ଆମକୁ ନିହାତି ମାନେ ଦୁଇଟା ତିନିଟା ଏକ୍ସଚେଞ୍ଜ କାଉଣ୍ଟର କରିବା ଦରକାର, ଯେଉଁ ଜାଗାରେ ଆମକୁ ଗୋଟେ ଏକ୍ସଚେଞ୍ଜ କାଉଣ୍ଟର ଦିଆହେଇଛି। ସେ ଗୋଟିଏ ଏକ୍ସଚେଞ୍ଜ କାଉଣ୍ଟର ଥିବା ସମୟରେ ମୋତେ ଆସି ଇନଡାଇରେକ୍ଟଲି ମୋତେ କୁହାହେଉଛି କି ଆପଣଙ୍କ କାଉଣ୍ଟରରେ ଆପଣ ଜଣେ ରୁଡଲି ଆପଣଙ୍କ କାମ ସହିତ ଆପଣ ଏକ୍ସଟ୍ରା ଏକ୍ସଚେଞ୍ଜ କାଉଣ୍ଟର କରନ୍ତୁ ବୋଲି।
ମିସବିହେଭ ତ କରାହଉଛି ଆଉ। ମିସବିହେଭ କରାହଉଛି, ମିସବିହେଭ।
ଯୋଉଟାକି ମୁଁ ଗୋଟେ କାଉଣ୍ଟର କରିବା ଟାଇମ୍ରେ ଟାଇମ୍ ହେଇଯାଉଛି।
ଲାଗିଛନ୍ତି, ଆକ୍ସନ ନେଇଛନ୍ତି?
ଆକ୍ସନ ନେଇଛି।
ନେଇଛନ୍ତି। ତାହେଲେ ଆପଣ ଅନ୍ୟ ଷ୍ଟାଫ୍ ଯେଉଁମାନେ ବି କାମ କରୁନାହାନ୍ତି, ତାଙ୍କୁ ରିଟନ୍ ଏକ୍ସପ୍ଲାନେସନ ମାଗିବେ। ଆପଣ କାହିଁ
ହଁ, ମାଗୁଛି, ମିସବିହେଭ ତ କରିନାହିଁ।
ଅଭିଯୋଗ ତ ଶୁଣୁଛନ୍ତି ସିଧାସଳଖ।
ଶୁଣୁଛନ୍ତି, ମୁଁ ତ ଅଭିଯୋଗ ମିସବିହେଭ କରୁନି। ମୁଁ ଜଷ୍ଟ ଚେତାବନୀ ଦେଉଛି ବାବା, ଏଭଳିଆ କର ନାହିଁ।
ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଯୋଉ ମନି ଇଏଟା ହେଇଛି।
ଆପଣ ତାଙ୍କୁ ମିସବିହେଭ କରିଛନ୍ତି?
ମୁଁ ମିସବିହେଭ ଆଦୌ କରିନାହିଁ, କାହାରି ମିସବିହେଭ କରିନାହିଁ।
ତାହେଲେ ଏଫଆଇଆର ଦେବେ ସେମାନେ ଯାଇକି ଥାନାରେ।
ଦିଅନ୍ତୁ, ଯାହା ଦେବେ, ଯଦି ଦେବେ ସେମାନେ ଦିଅନ୍ତୁ, ମୁଁ ତ କିଛି
ସେ ଆଜି ଯୋଉ ଆଜି କହୁଛନ୍ତି ଷ୍ଟାଫ୍ ଆଜି
ହଇରାଣ କରୁଛନ୍ତି ଷ୍ଟାଫ ମାନଙ୍କୁ। ଷ୍ଟାଫ ବଢ଼ଉନାହାନ୍ତି, ଷ୍ଟାଫ କାହିଁ ହଇରାଣ କରୁଛନ୍ତି?
ହଇରାଣ କରୁଛନ୍ତି, ଷ୍ଟାଫକୁ ହଇରାଣ କରୁଛନ୍ତି। ଆପଣ ହେଉଛି ଆଜି ଯୋଉ କହିଥିଲେ କାଉଣ୍ଟର ଯଦି ଏକ୍ସଟ୍ରା କାଉଣ୍ଟର କରନ୍ତି ନା, କାହିଁକି କାଉଣ୍ଟର ଖୋଲୁଛନ୍ତି, ଏକ୍ସଟ୍ରା କାହିଁକି କରାଯାଉଛି, ଇଏ ସେ ଏହା କମ୍ପ୍ଲେନ୍।
କରିବ ଯଦି ବେଶୀ ନାଇଁ, ପବ୍ଲିକ କିଛି ହଇରାଣ ନୁହେଁ। ଏକ୍ସଟ୍ରା କାଉଣ୍ଟର ମାନେ ଯଦି ଗୋଟେ ଲୋକ ଖାଲି ବସିକି ନୁହେଁ, ସେଇ କାମ ତାକୁ ଦିଅନ୍ତୁ, ଇଣ୍ଟରେଷ୍ଟ।
ଜଣେ ତ ତିନିଟା କାଉଣ୍ଟର କାମ କରିପାରିବନି, ଏକ୍ସଟ୍ରା କାଉଣ୍ଟର ଖୋଲିକି ହେଉଛି।
କରିବନି।
ସାର୍, ଲେଡିଜ ମାନଙ୍କୁ ମିସବିହେଭ କାହିଁ କରୁଛନ୍ତି?
କାଉଣ୍ଟର ଅଧିକ ଖୋଲିଲେ ଆପଣଙ୍କର କଣ ଅସୁବିଧା ହଉଛି?
କାଉଣ୍ଟର ତ ହେଉଛି, କାଉଣ୍ଟର ଖୋଲିକି ପବ୍ଲିକ।
ଷ୍ଟାଫ୍ ଚାହିଁବା ନୁହେଁ, ପବ୍ଲିକ ଅନୁସାରେ ଯେତିକି ଡିମାଣ୍ଡ ସେତିକି କରୁଛି।
ସାର୍, ଲେଡିଜ
ଡିମାଣ୍ଡ, ଲୋକଙ୍କ ଡିମାଣ୍ଡ ଅନୁସାରେ ସେମାନେ ଖଟିବାକୁ ରାଜି ଅଛନ୍ତି, ଆପଣ କାହିଁକି ବନ୍ଦ କରୁଛନ୍ତି?
ମୁଁ ତ କିଛି ବନ୍ଦ କରିନି।
ହେଲେ ସେ ତ କହୁଛନ୍ତି, ମନା କରୁଛନ୍ତି।
କରଉଛି, କରିବା।
ଲେଡିଜ ଷ୍ଟାଫଙ୍କୁ ଖରାପ ବ୍ୟବହାର ଦେଖୁଛନ୍ତି କଣ?
ମନେ ମନେ ଭାବୁଛନ୍ତି କି? କୋଉଠୁ ଆପଣ ଆସିଛନ୍ତି?
ନା, ମୁଁ ତ କେବେ ଖରାପ ବ୍ୟବହାର ଦେଖେଇନି
ମୁଁ କହୁଛି, ଆମର ଷ୍ଟାଫ ଅଛନ୍ତି, ଲେଡି ଷ୍ଟାଫ ଅଛନ୍ତି, ସେମାନେ କମ୍ପ୍ଲେନ ଦଉଛନ୍ତି।
ନା, ଆପଣ ଶୁଣନ୍ତୁ, ମୁଁ କାହାରି ଖରାପ ବ୍ୟବହାର ଦେଖେଇନି। ଆପଣ ଯୋଉଟା ଏଲିଗେସନ କରୁଛନ୍ତି, କାହାରି ଖରାପ ଦେଖ ନାଇଁ, ମୁଁ ଗାଲୁ କରୁନି, କାହାରି ଖରାପ ବ୍ୟବହାର ଦେଖେଇନି।
ଗାଲୁ କରନ୍ତୁନି।
Discrimination at workplace. Likewise, deliberately discouraging one or hindering his or her job, altering instructions and guidelines constantly, sneaking into someone's personal life, spying or pestering him or her, screaming or showing vulgarity to an employee, ridiculing one's opinion, unjustifiable punishment for trifles, meddling with one's personal belongings behind his or her back.
କ'ଣ ଅସୁବିଧା ହେଇଛି ସେ କଟକରେ, କ'ଣ ଇଏ କରୁଛନ୍ତି?
ବର୍ତ୍ତମାନ ଟ୍ରେଜେରୀ ଏକୁଟିଆ କାମ କରୁଛି ଜୁନିୟର ବ୍ୟାଙ୍କରେ। ଲୋକ ଦରକାର, ଯେହେତୁ କ୍ରିଟିକାଲ ପୋଜିସନ୍ ବର୍ତ୍ତମାନ କୋଟି ଟଙ୍କା କାରବାର ହେଉଛି, ଯେହେତୁ ଏସ୍କର୍ଟ ନାହାନ୍ତି, ମୁଁ ଚାହୁଁଛି କି ଜଣେ ସାହାଯ୍ୟ କରିବାକୁ ଲୋକ ଦିଆଯାଏ।
ଆଜି କ'ଣ ମିସବିହେଭିୟର ଇଏ କରିଛନ୍ତି?
କରୁନାହାନ୍ତି, ସେ ଦେଉଥିଲେ ତାଙ୍କୁ ମାଷ୍ଟର ପାଟି କଲେ, କାହିଁକି ଲୋକଟେ ଦେଲନି।
ଭାରତୀୟ ପିନାଲ କୋଡ କହୁଛି କ'ଣ କହୁଛି, ଯାହାଫଳରେ କି ଗୋଟେ ନାରୀ ପ୍ରତି ଅସଦାଚରଣ ଓ ଦୁର୍ବ୍ୟବହାର ଓ ନାରୀ କି ମାନେ ମେଣ୍ଟାଲ ହାରାସମେଣ୍ଟ କରିବା, କ'ଣ ତା ପ୍ରତି କ'ଣ ଗୋଟେ ରହିଛି ଟିକେ?
ଆମେ ଜାଣିଛେ ଯେ ଆମର ଏକ ଗୋଟେ ସାମ୍ବିଧାନିକ ଅଧିକାର ଯେ ପୁରୁଷ ଏବଂ ମହିଳାଙ୍କ ଭିତରେ କୌଣସି ପ୍ରକାର ପ୍ରଭେଦ ନାହିଁ, ସମସ୍ତେ ସମାନ। ଏସବୁ ଆଇନ ଥିବା ସତ୍ତ୍ୱେ ସମାଜରେ ବିଭିନ୍ନ ପରିସ୍ଥିତିରେ ଆମେ ଦେଖୁଛୁ ମହିଳାମାନଙ୍କ ପ୍ରତି ଅସଦାଚରଣ, ଯୌନ ଅତ୍ୟାଚାର, ବିଭିନ୍ନ ରକମର ଇଙ୍ଗିତ, କର୍ମସ୍ଥଳୀରେ ସେମାନଙ୍କ ପ୍ରତି ଦୁର୍ବ୍ୟବହାର, ଏମିତି ଅନେକ ପ୍ରକାରର ଘଟଣା ଘଟିଯାଉଛି। ସେଥିପାଇଁ ଭାରତୀୟ ପିଙ୍ଗଳ କୋଡ଼ରେ ଆପଣଙ୍କର ନାରୀମାନଙ୍କ ପ୍ରତି ନିର୍ଯାତନା ଦେଲେ, ଏହା ପ୍ରମାଣିତ ହେଲେ 354 ଧାରାରେ ସେମାନଙ୍କ ନାରୀଙ୍କ ପ୍ରତି ଅଶୋଭନୀୟ ଆଚରଣ ପାଇଁ ଦଣ୍ଡବିଧାନ ରଖାଯାଇଛି।
ଆଉ କ'ଣ ମାନେ ଆଉ କ'ଣ କଲେ ମାନେ ଆହୁରି ମାନେ ଆପଣ କ'ଣ ମେସେଜ ଦେବେ ଜନସାଧାରଣଙ୍କୁ?
ଗୋଟିଏ କଥା ହେଉଛି ଯେ ଅନେକ କ୍ଷେତ୍ରରେ ଦେଖାଯାଉଛି ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ଦୁର୍ବ୍ୟବହାର ହେଲେ ସେମାନେ ପରିସ୍ଥିତିକୁ ଦେଖିକରି ଘଟଣାକୁ ଲୁଚେଇ ଦେଉଛନ୍ତି କିମ୍ବା ତାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁନାହାନ୍ତି। କାରଣ ପ୍ରଥମରେ ଗୋଟିଏ ମହିଳା ଗୋଟିଏ ଅଭିଯୋଗ ଆଣିଲେ ଥାନାକୁ ଯିବ ଏବଂ ସମାଜ ତା ସମ୍ପର୍କରେ ମଧ୍ୟ ଜାଣିବ ଏବଂ ତାଙ୍କୁ ମହିଳାଙ୍କ ପ୍ରତି ସାହାଯ୍ୟ କରିବା ପରିବର୍ତ୍ତେ ଆମ ସମାଜ ତାଙ୍କୁ ଏକ ନୀଚ ଦୃଷ୍ଟିରେ ପ୍ରଥମରେ ଦେଖୁଛି, ଯାହାଦ୍ୱାରା କି ମହିଳାମାନେ ସାହସ କରୁନାହାନ୍ତି। ତେଣୁ ମୁଁ ଏତିକି କହିବି, ଯଦି କୌଣସି ସମୟରେ ଦୁର୍ବ୍ୟବହାର କିଛି କରାଯାଉଛି, ସେ ମହିଳା ନିଜେ ହୁଅନ୍ତୁ କିମ୍ବା ସଂଗଠିତ ଭାବରେ ହେଉ, ସେମାନେ ଯାଇ ବିଭିନ୍ନ ପ୍ରକାରର ତାଙ୍କୁ ସୁରକ୍ଷା ଦେବା ପାଇଁ ଆଇନରେ ଯେଉଁ ପ୍ରକାର ପ୍ରାବଧାନ ରହିଛି ତାର ସାହାଯ୍ୟ ସେମାନେ ନିହାତି ନେବା ଉଚିତ। ଥାନାକୁ ଯିବେ ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସେଲ୍ ମଧ୍ୟ ଗଠନ କରାଯାଇଛି। ଆମର ଏସ୍ପି ଅଫିସରେ ବି ମଧ୍ୟ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏକ କାର୍ଯ୍ୟାଳୟ ମଧ୍ୟ ରହିଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ରହିଛି। କୌଣସି ପ୍ରକାର ଯଦି କେହି ସହ୍ୟ କରି ଯାଇକରି କଥାକୁ ଲୁଚେଇ ଦେଲେ, ତା ଦ୍ୱାରା ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ସେମାନେ ଏହି ପ୍ରକାର ଅପରାଧ କରିବା ପାଇଁ ଆଗେଇବେ।
ଆଉ ଗୋଟେ ମଧ୍ୟ ଦେଖ, ହଁ।
କର୍ମକ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି କର୍ମଜୀବୀ ମହିଳା, ସେମାନଙ୍କ ପ୍ରତି ମଧ୍ୟ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କରାଯାଉଛି, ଫିଜିକାଲ ହାରାସମେଣ୍ଟ ମଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର ଇଙ୍ଗିତ ମଧ୍ୟ ଦିଆଯାଉଛି। ଯଦିଓ ଏ ସମ୍ପର୍କରେ ଆଇନ ଅତି ପ୍ରାଞ୍ଜଳ ଭାବରେ କରାଯାଇଛି, କର୍ମସ୍ଥଳୀରେ ଯଦି କୌଣସି ପ୍ରକାରର ଏହି ପ୍ରକାରର ସେମାନଙ୍କୁ ଅପମାନ ସୂଚକ ବ୍ୟବହାର କରାଯାଏ, ସେଥିପାଇଁ ମଧ୍ୟ ଦଣ୍ଡବିଧାନ କରାଯିବ। କିନ୍ତୁ କର୍ମଚାରୀମାନେ ଯେହେତୁ ଉଚ୍ଚପଦସ୍ଥ ଅଧିକାରୀମାନେ ତାଙ୍କ ପ୍ରତି ଏ ପ୍ରକାର ବ୍ୟବହାର ଦେଖାଉଛନ୍ତି, ସେମାନେ ନିଜର ଚାକିରି ଭୟରେ ଏବଂ ବିଭିନ୍ନ ପ୍ରକାରର ହୁଏତ ହଇରାଣ ହରକତ ହୋଇପାରନ୍ତି, ଏଥିପାଇଁ କିଛି କରନ୍ତି ନାହିଁ। କିନ୍ତୁ ସେମାନେ ବି ମଧ୍ୟ ସାମ୍ନାକୁ ଆସି ଆଇନର ଆଶ୍ରୟ ନେବା।